ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ study trick education YouTube channel. ଆଜିର ଏଇ ଟପିକରେ ଆମେ କୂଟାଙ୍କ କିପରି ନିର୍ଣ୍ଣୟ କରାଯାଏ ତା ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଦେଖ, କୂଟାଙ୍କ ଏବଂ ତାର ବିଶ୍ଳେଷଣ। ହେଲା କୂଟାଙ୍କ। କୂଟାଙ୍କ ଆଗେ ବୈଦିକ ବିଶ୍ଳେଷଣ କରିବା ନା। କୂଟାଙ୍କ ହେଲା କୂଟଯୁକ୍ତ ଅଙ୍କ। ମନେ ରଖ, କୂଟାଙ୍କ ହେଲା କଣ ନା କୂଟଯୁକ୍ତ ଅଙ୍କ। କୂଟ ଅର୍ଥ କଣ ନା କୂଟ ଅର୍ଥ କପଟ, କପଟ ବା ଛଳନା, କପଟ, ଛଳନା କିମ୍ବା ମାୟା, ମୋହ, ଏହାର ଅର୍ଥ ହଉଛି କୂଟ। ଦେଖିଥିବ ପିଲାମାନେ କଥା ହେଲା ବେଳେ କୁହନ୍ତି, ମୋ ସାଙ୍ଗେ କୂଟ କଲା, ମାନେ ମୋ ସାଙ୍ଗେ ଛଳନା କଲା ବା କପଟ କଲା। ଠିକ ସେଇଭଳି ଅଙ୍କ। ଅଙ୍କ ଅର୍ଥ ପିଲାମାନେ ଜାଣିଛେ 0 ଠାରୁ 9 ପର୍ଯ୍ୟନ୍ତ ଏହାକୁ ଆମେ ଅଙ୍କ କହିବା। ଅର୍ଥାତ୍ 0, 1, 2, 3, 4, 5, 6, 7, 8, 9, ଏହାକୁ ଆମେ ଅଙ୍କ କହିବା। ତେବେ ଏଇ କପଟ, ଛଳନା, ମାୟା ଏ ସହିତ ଅଙ୍କର ଯୋଗକୁ ଆମେ କହିବା କୂଟାଙ୍କ। ଏଇ କୂଟାଙ୍କ ପଦ୍ଧତି ସେତେବେଳେ ବେଦଶାସ୍ତ୍ରରେ ବୈଦିକ ମୁନି ଋଷିମାନେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନର ମାଦ୍ରାସା ଅଧ୍ୟୟନରେ ଏସବୁର ବ୍ୟବହାର ହେଉ ନାହିଁ। ତଥାପି ଆମେ ଯେହେତୁ ବୈଦିକ ଗଣିତ ଅଧ୍ୟୟନ କରୁଛେ, ତେବେ କୂଟାଙ୍କ ବିଷୟରେ ଆସ ଜାଣିବା। ଏଇ କୂଟାଙ୍କ ହଉଛି ପିଲେ ତିନି ପ୍ରକାର। ଦେଖ, ପ୍ରଥମ ହେଲା ବ୍ୟଞ୍ଜନାଙ୍କ ପଦ୍ଧତି, ଦୁଇ ହେଲା ଶବ୍ଦାଙ୍କ ପଦ୍ଧତି, ତିନି ହେଲା ଦେଖ, ତାହେଲେ ତିନି ପ୍ରକାର କୂଟାଙ୍କ କଣ? ଗୋଟେ ହେଲା ବ୍ୟଞ୍ଜନାଙ୍କ ପଦ୍ଧତି, ଗୋଟେ ଶବ୍ଦାଙ୍କ ପଦ୍ଧତି, ଆଉ ଗୋଟେ ସ୍ୱରାଙ୍କ ପଦ୍ଧତି। ବ୍ୟଞ୍ଜନାଙ୍କ ପଦ୍ଧତି କଣ ନା ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ଯୁକ୍ତ ଅଙ୍କ ବ୍ୟଞ୍ଜନାଙ୍କ। ଏ ବ୍ୟଞ୍ଜନ ବର୍ଣ୍ଣ ତୁମେ ଜାଣିଥିବ, ଯେହେତୁ ବର୍ଣ୍ଣ ପଢିଛ, ବର୍ଣ୍ଣ ତୁମେ ପଢିଛ, ଅ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣ ପଢିଛ। ଏଇ ବର୍ଣ୍ଣକୁ ଆମେ ଦି ଭାଗରେ ଭିତରେ ରହିଛେ, ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ନା ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ ସ୍ୱର ବର୍ଣ୍ଣ କହିବା ଏବଂ କ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛେ। ତେବେ ଏଇ ଯୋଉ କ ଠାରୁ ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଭିତରେ ବ୍ୟଞ୍ଜନାଙ୍କ ପଦ୍ଧତି ରହିଛି ନା ବ୍ୟଞ୍ଜନ ବର୍ଣ୍ଣକୁ ଅଙ୍କରେ ପରିଣତ କରାଯାଇଛି। ଯେମିତି କୂଟାଙ୍କ, ଠିକ ସେଭଳି ବ୍ୟଞ୍ଜନ ବର୍ଣ୍ଣକୁ ଅଙ୍କ ପଦ୍ଧତିରେ ପରିଣତ କରାଯାଇଛି, ସେଇ ପଦ୍ଧତିରେ କୁହାଯାଏ ବ୍ୟଞ୍ଜନାଙ୍କ। ତାପରେ ହେଲା ଶବ୍ଦାଙ୍କ। ନା ଶବ୍ଦାଙ୍କ ମାନେ କଣ? ମନେକର ଆମେ କହୁଛେ ଶବ୍ଦ କଣ ନା ଦୁଇ ବା ତତୋଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଗୋଟିଏ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିଥାଉ। ତେବେ ଏଇ ଶବ୍ଦାଙ୍କ କହିଲେ ଶବ୍ଦକୁ ନେଇକି ଅଙ୍କରେ ପରିଣତ କରିବା କୁହନ୍ତି ଶବ୍ଦାଙ୍କ। ତାପରେ ହେଲା କଣ? ସ୍ୱରାଙ୍କ। ସ୍ୱରାଙ୍କ କଣ ନା ସ୍ୱର ବର୍ଣ୍ଣକୁ ଅଙ୍କରେ ପରିଣତ କରିବା ହେଲା ସ୍ୱରାଙ୍କ। ସ୍ୱରବର୍ଣ୍ଣ ହେଲା ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣ। ତେବେ ଆସ ଏବେ ଆମେ ଏଇ ବ୍ୟଞ୍ଜନାଙ୍କ ପଦ୍ଧତିରେ କଣ କଣ ଅକ୍ଷର ରହିଛି ଏବଂ ସ୍ୱରାଙ୍କ ଏବଂ ଶବ୍ଦାଙ୍କ ଏ ବିଷୟରେ ବିଶେଷ ଭାବେ ଜାଣିବା। ଦେଖ ପିଲାମାନେ, ଏଠି ଯୋଉ ବ୍ୟଞ୍ଜନାଙ୍କ, ଏ ବ୍ୟଞ୍ଜନାଙ୍କରେ ଆମେ 32ଟି ବ୍ୟଞ୍ଜନାଙ୍କରେ 32ଟି ବ୍ୟଞ୍ଜନକୁ ଅଙ୍କରେ ପରିଣତ କରୁଛେ। ଦେଖ କଣ ନା ଅଙ୍କ ଆମେ 1, 2, 3, 4, 5, 6, 7, 8, 9, 0 ଲେଖିଛେ। ତାପରେ ଏଇ 32ଟା ବର୍ଣ୍ଣକୁ ଆମେ ଅଙ୍କରେ ପରିଣତ କରୁଛେ। କ ହଉଛି 1, ଖ 2, ଗ 3, ଘ 4, ଉଁ 5, ଚ 6, 6 7, ଜ 8, ଝ 9, ଟ 1, ଠ ହେଲା 2, ଡ ହେଲା 3, ଢ ହେଲା 4, ଣ, ଣ ର ଉଚ୍ଚାରଣ ନ ହୁଏ, ଣ ନ ସମାନ, ସେଥିପାଇଁ ଣ ଆଉ ନ ର ଉଚ୍ଚାରଣ ସମାନ ହେତୁ ତେଣୁ ତା ସିରିଏଲ ହେଲା କେତେ? ଅଙ୍କ ହେଲା 5। ତର କୂଟାଙ୍କ ଅଙ୍କ ହେଲା 6, 7ର ହେଲା ଥର ହେଲା 7, ଦର 8, ଧର 9। ତାପରେ ଦେଖ, ଏଠି ପାଞ୍ଚଟି ବର୍ଣ୍ଣ କିଏ ନା ପ, ପର କୂଟାଙ୍କ ହଉଛି 1, ଫର କୂଟାଙ୍କ 2, ବର କୂଟାଙ୍କ 3, ଭର କୂଟାଙ୍କ 4, ମର କୂଟାଙ୍କ 5। ତାପରେ ଆଉ ରହିଲା ଏଠି ନଅଟି ବର୍ଣ୍ଣ। ଦେଖ, ଜ 1, ର କୂଟାଙ୍କ 2, ଳ ଆଉ ଲ ଏ ଦିଟା ଉଚ୍ଚାରଣ ସମାନ ହୋଇଥାଏ, ତେଣୁ ଦୁଇଟା କୂଟାଙ୍କ ସମାନ, ଅର୍ଥାତ୍ 3। ବର କୂଟାଙ୍କ 4, ସର କୂଟାଙ୍କ 5, ମୂର୍ଦ୍ଧନ୍ୟ କୂଟାଙ୍କ 6, ଦନ୍ତେଶ୍ୱର କୂଟାଙ୍କ 7, ହର କୂଟାଙ୍କ 8 ଏବଂ କ୍ଷର କୂଟାଙ୍କ 0, କାରଣ ଏଠି ଲ ପଳେଇଛି। ଦେଖ, ତେବେ ଏଇ ଯୋଉ 32ଟି ବର୍ଣ୍ଣକୁ ଆମେ କୂଟାଙ୍କରେ ପରିଣତ କରିଛେ, ତେବେ ଆମେ କେବଳ ବ୍ୟଞ୍ଜନ ବର୍ଣ୍ଣକୁ ଶବ୍ଦାଙ୍କ ଆଉ କୂଟାଙ୍କରେ ପରିଣତ କରି ବ୍ୟବହାର ଶିଖିବା। ଦେଖ, ଗୋଟେ ଏକ୍ଜାମ୍ପଲ ମନେକର ମୁଁ ନେଉଛି କପଟ। ପିଲେ, କର କୂଟାଙ୍କ ଅଙ୍କ ମୁଁ କେତେ ଲେଖିଛି ନା କର କୂଟାଙ୍କ ହେଲା 1, ପର କୂଟାଙ୍କ ଅଙ୍କ କେତେ ନା 1, ଟର ମଧ୍ୟ କୂଟାଙ୍କ ଅଙ୍କ 1। ତେବେ କ ପ ଟ ବ୍ୟଞ୍ଜନାଙ୍କରେ ପରିଣତ କଲେ କେତେ ହେଲା ନା 111। ସେଭଳି ଦେଖ, ଦେଲା ଗଛ। ପିଲେ, ଗଛ ଗର କୂଟାଙ୍କ ଅଙ୍କ ହଉଛି କେତେ ନା 3, ଛର କୂଟାଙ୍କ ଅଙ୍କ କେତେ ନା 7। ତେବେ ଗଛର ବ୍ୟଞ୍ଜନାଙ୍କ ହେଲା କେତେ? 37, 37। ସେଭଳି ଆଉ ଗୋଟେ ଦେଖ, ମନେକର ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଲି କଣ ନା ଧରିତ୍ରୀ। ଧରିତ୍ରୀରେ ଧର କୂଟାଙ୍କ କହୁଛି 9, ରରେ ହର୍ଷଇକାର ଅଛି। ତେବେ ଯୋଉଠି ମାତ୍ରା ଥିବ, ମାତ୍ରା ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ, କେବଳ ବ୍ୟଞ୍ଜନ ବର୍ଣ୍ଣର ଅଙ୍କ ସହିତ ଆମର ସମ୍ପର୍କ ରହିବ। ତେବେ ର ର କୂଟାଙ୍କ ହେଲା 2। ତାପରେ ଦେଖ, ଏଠି ର ଫଳା ଦୀର୍ଘଇକାର ଧରିତ୍ରୀ। ତେବେ ଆମର ଏ ମାତ୍ରା ସହିତ କୌଣସି ସମ୍ପର୍କ ରହିବ ନାହିଁ, କେବଳ ବ୍ୟଞ୍ଜନ ବର୍ଣ୍ଣ ସହିତ ସମ୍ପର୍କ ରହିବ। ଯେହେତୁ ତ ବ୍ୟଞ୍ଜନ ବର୍ଣ୍ଣ, ତ ବ୍ୟଞ୍ଜନ ବର୍ଣ୍ଣର କୂଟାଙ୍କ ଅଙ୍କ ହେଲା 6, ତେବେ ଏଠି 6 ଲେଖିବା। ତେବେ ଧରିତ୍ରୀର କୂଟାଙ୍କ ବା ବ୍ୟଞ୍ଜନାଙ୍କ ଅଙ୍କ ହଉଛି 926। ପିଲାମାନେ, ଏଠି କଣ କଲେ ନା ଶବ୍ଦକୁ ବ୍ୟଞ୍ଜନାଙ୍କରେ ପରିଣତ କଲେ। ଯଦି ମନେକର ବ୍ୟଞ୍ଜନାଙ୍କ ଦେଇଥିବ, କହିଥିବ ବ୍ୟଞ୍ଜନ ବର୍ଣ୍ଣ ନିର୍ଣ୍ଣୟ କର, ତାହେଲେ ତାକୁ କେମିତି ନିର୍ଣ୍ଣୟ କରିବା? ଦେଖ, ମନେକର ଦେଲା 215। ଦେଖ ପିଲେ, 215 ନା ଦୁଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଦୁଇ ବ୍ୟଞ୍ଜନ ବର୍ଣ୍ଣରେ କିଏ କିଏ ବର୍ଣ୍ଣ ରହିଲେ ନା ଖ, ଠ, ଫ ଆଉ ର। ତେବେ ଏଠି ଲେଖିଦେବା ଖ, ଠ, ଫ ଆଉ ର। ତାପରେ ଦେଖ, ଏକ, ଏକ ବ୍ୟଞ୍ଜନାଙ୍କରେ କିଏ କିଏ ବର୍ଣ୍ଣ ରହିଲେ ନା କ, ଟ, ପ, ଜ। କ, ଟ, ପ, ଦ୍ୱିତୀୟ ଜ। ତାପରେ ଦେଖ 5, ଏ 5 ଅଙ୍କରେ କିଏ କିଏ ବର୍ଣ୍ଣ ରହିଲେ ନା ଉଁ, ଣ ବା ନ, ଣ, ନ, ମ ଆଉ ତାଲବେଶ। ଦେଖ, ଏବେ ଦେଖ, ଏ 215 ଅଙ୍କରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ନିର୍ଣ୍ଣୟ କରିଦେଲେ। ବ୍ୟଞ୍ଜନ ବର୍ଣ୍ଣ ନିର୍ଣ୍ଣୟ କଲା ପରେ କଣ କରିବା ନା ଏଇ ତିନୋଟି ଯାକ ବ୍ୟଞ୍ଜନ ବର୍ଣ୍ଣ ବା ତିନୋଟି ଯାକ ଅଙ୍କରେ ଥିବା ବ୍ୟଞ୍ଜନ ବର୍ଣ୍ଣରୁ ଆମେ କେତେକ ଶବ୍ଦ ତିଆରି କରିବା। ଅର୍ଥାତ୍ ଦେଖ ପିଲେ, ଆମେ କ, ଟ, ପ, ଏଠି କ, ପ, ଟ ବି ଗୋଟେ ହେଇପାରିବ, କ, ପ, ଟ ଗୋଟେ ଶବ୍ଦ ହେଇପାରିବ। ଆଉ କଣ ହେଇପାରିବ? ର, ମ, ନରମ ମଧ୍ୟ ଗୋଟେ ଶବ୍ଦ ହେଇପାରିବ। ଦେଖ, ତେବେ ଏଇଭଳି ଯୋଉ ଅଙ୍କ ଦେଇଥିବ, ସେ ଅଙ୍କରେ ଥିବା ବର୍ଣ୍ଣ ଗୁଡ଼ିକୁ ପ୍ରଥମେ ନିର୍ଣ୍ଣୟ କରିବ। ବର୍ଣ୍ଣ ନିର୍ଣ୍ଣୟ କଲା ପରେ ସେଇ ବର୍ଣ୍ଣ ଗୁଡ଼ିକୁ ନେଇକି ଆମେ ଗୋଟିଏ ଗୋଟିଏ କଣ କରିବା ନା ଶବ୍ଦ ସୃଷ୍ଟି କରିବା। ତେବେ ପିଲାମାନେ, ଆଜିର ଏଇ କୂଟାଙ୍କ ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ବୈଦିକ ଗଣିତର କୌଣସି ପ୍ରଶ୍ନ ତୁମ ମନରେ ରହିଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ତୁମର ପ୍ରଶ୍ନଟିକୁ ଲେଖି ମୋ ପାଖରେ ପହଞ୍ଚାଇ ପାରିବ।